ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଫେବୃଆରୀ 4 ତାରିଖ, ବର୍ଷର ଦ୍ୱିତୀୟ ମାସର ଚତୁର୍ଥତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣାଗୁଡ଼ିକର ସ୍ୱଳ୍ପ ଝଲକ। 1628 ମସିହା ଆଜିର ଦିନରେ ଶାହଜାହାଁଙ୍କୁ ଆଗ୍ରାର ସମ୍ରାଟ ଘୋଷିତ କରାଯାଇଥିଲା। 1758 ମସିହା ଆଜିର ଦିନରେ ବ୍ରାଜିଲରେ ମାକାପା ସହରର ସ୍ଥାପନା ହୋଇଥିଲା। 1783 ମସିହା ଆଜିର ଦିନରେ ଇଟାଲୀର କେଲବ୍ରିଆ ବିନାଶକାରୀ ଭୂମିକମ୍ପରେ 50,000 ଲୋକଙ୍କ ମୃତ୍ୟୁ ହୋଇଗଲା। 1797 ମସିହା ଆଜିର ଦିନରେ ଇକ୍ୱାଡୋରର ରାଜଧାନୀ କ୍ୱିଟୋରେ ଭୀଷଣ ଭୂମିକମ୍ପରେ 41,000 ଲୋକଙ୍କ ମୃତ୍ୟୁ ହୋଇଥିଲା। 1789 ମସିହା ଆଜିର ଦିନରେ ଜର୍ଜ ୱାଶିଂଟନ ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। 1881 ମସିହା ଆଜିର ଦିନରେ ଲୋକମାନ୍ୟ ତିଲକଙ୍କ ଦ୍ୱାରା ସମ୍ପାଦିତ ଦୈନିକ ସମାଚାର ପତ୍ର କେଶରୀର ପ୍ରଥମ ଅଙ୍କ ପ୍ରସାରିତ ହୋଇଥିଲା। 1920 ମସିହା ଆଜିର ଦିନରେ ଲଣ୍ଡନ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ବିମାନ ସେବାର ଆରମ୍ଭ ହୋଇଥିଲା। 1922 ମସିହା ଆଜିର ଦିନରେ ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ଚୌରି ଚୌରା କାଣ୍ଡ ହୋଇଥିଲା। 1944 ମସିହାରେ ଜାପାନ ବର୍ମାରେ ବ୍ରିଟିଶଙ୍କ ତରଫରୁ ଲଢ଼ୁଥିବା ଭାରତ ସପ୍ତମ ବାଟାଲିୟନ ସେନା ଉପରେ ଆକ୍ରମଣ କରିଥିଲା। 1948 ମସିହା ଆଜିର ଦିନରେ ଆରଏସ୍ଏସ୍ ରିଜର୍ଭ ବ୍ୟାଙ୍କର ରାଷ୍ଟ୍ରୀୟତା ଉପରେ ବ୍ୟାନ୍ ଲଗାଯାଇଥିଲା। 1948 ମସିହା ଆଜିର ଦିନରେ ଶ୍ରୀଲଙ୍କା ବ୍ରିଟିଶ ଶାସନରୁ ସ୍ୱତନ୍ତ୍ର ହୋଇଥିଲା। 1953 ମସିହା ଆଜିର ଦିନରେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗକୁ ନେଇ ପ୍ରଥମ ଥର ପାଇଁ କଥାବାର୍ତ୍ତା ହୋଇଥିଲା। 1990 ମସିହା ଆଜିର ଦିନରେ କେରଳର ଏର୍ଣ୍ଣାକୁଲମ ଜିଲ୍ଲା ଦେଶର ପ୍ରଥମ ପୂର୍ଣ୍ଣ ସାକ୍ଷର ଜିଲ୍ଲା ଘୋଷିତ ହୋଇଥିଲା। ଏହାର ସାକ୍ଷରତା ହାର 100% ଥିଲା। 2004 ମସିହା ଆଜିର ଦିନରେ ଦୁନିଆକୁ ସୋସିଆଲ ନେଟୱାର୍କ ସାଇଟ୍ର ପରିଚୟ ଦେଇଥିବା ଫେସବୁକକୁ ମାର୍କ ଜୁକେରବର୍ଗ ଆଜିର ଦିନରେ ଲଞ୍ଚ କରିଥିଲେ। 2009 ମସିହା ଆଜିର ଦିନରେ ବାବା ରାମଦେବଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କ ସେବା ପାଇଁ ଇଣ୍ଡିଆନ୍ ଏକାଡେମୀ ଅଫ୍ ଏକ୍ୟୁପ୍ରେସର ବିଜ୍ଞାନ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2014 ମସିହା ଆଜିର ଦିନରେ ଦୁନିଆର ସବୁଠାରୁ ବଡ଼ ସଫ୍ଟୱେର୍ କମ୍ପାନୀ ମାଇକ୍ରୋସଫ୍ଟର ନୂଆ ସିଇଓ ଭାବେ ନିଯୁକ୍ତ ହୋଇଥିଲେ। 1859 ମସିହା ଆଜିର ଦିନରେ ମିଶରର ଇଜିପ୍ଟଠାରେ କୋଡେକ୍ସ ସିନାଟେକ୍ସର ଆବିଷ୍କାର ହୋଇଥିଲା। 1976 ମସିହା ଆଜିର ଦିନରେ ଲୋକସଭାକୁ ଏକ ବର୍ଷ ପାଇଁ ବଢ଼ାଇ ଦିଆଗଲା। 1847 ମସିହା ଆଜିର ଦିନରେ ଆମେରିକାର ମ୍ୟାରିଲ୍ୟାଣ୍ଡରେ ପ୍ରଥମ ଟେଲିଗ୍ରାଫ କମ୍ପାନୀର ସ୍ଥାପନା ହୋଇଥିଲା। 1895 ମସିହା ଆଜିର ଦିନରେ ଆମେରିକାର ଚିକାଗୋ ସହରରେ ପ୍ରଥମ ରୋଲିଂ ଲିଫ୍ଟ ବ୍ରାଇଡର ଉଦ୍ଘାଟନ ହୋଇଥିଲା। 1978 ମସିହା ଆଜିର ଦିନରେ ଜେ ଜୟାବର୍ଦ୍ଧନେ ଶ୍ରୀଲଙ୍କାର ପ୍ରଥମ ରାଷ୍ଟ୍ରପତି ରୂପେ ଶପଥ ନେଇଥିଲେ। 1973 ମସିହାରେ ଆଜିର ଦିନରେ ଭାରତର ସବୁଠାରୁ ବଡ଼ ମାର୍ଚେଣ୍ଟ ବୁଡ଼ାଜାହାଜ ଜବାହରଲାଲ ନେହେରୁର ଉଦ୍ଘାଟନ ହୋଇଥିଲା। ଏହା 88,000 ଫିଟ୍ର ସୁପର ଟର୍ନର ଅଟେ। ଆଜି ହେଉଛି ବିଶ୍ୱ କ୍ୟାନ୍ସର ଦିବସ। 1993 ମସିହା ଫେବୃଆରୀ 4 ତାରିଖରେ ଏହାକୁ ପ୍ରଥମେ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଆନ୍ତଃରାଷ୍ଟ୍ରୀୟ କ୍ୟାନ୍ସର ନିୟନ୍ତ୍ରଣ ସଂଘର ସ୍ଥାପନା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ତମ୍ବାକୁ, ସିଗାରେଟ, ମଦ୍ୟପାନ ଏବଂ ପ୍ଲାଷ୍ଟିକ ଆହାର, ବ୍ୟାୟାମ ତଥା ଉପଯୁକ୍ତ ଜୀବନଶୈଳୀର ଅଭାବ ଇତ୍ୟାଦି ସମ୍ପର୍କ ଜାଗରୂକତା କରାଇବା ସହ କ୍ୟାନ୍ସର ପୀଡ଼ିତକୁ ସହାୟତା କରିବା, ଏ ସମ୍ବନ୍ଧରେ ବିଶ୍ୱରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବା ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। 1922 ମସିହା ଆଜିର ଦିନରେ ଭାରତୀୟ ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଭୀମସେନ ଯୋଶୀଙ୍କ ଜନ୍ମ ଆଜିର ଦିନରେ କର୍ଣ୍ଣାଟକର ଗଡ଼କଠାରେ ହୋଇଥିଲା। ବିଶ୍ୱ ପ୍ରସିଦ୍ଧ ଏହି ସଙ୍ଗୀତକାରଙ୍କୁ ଭାରତ ସରକାର ସମସ୍ତ ପଦ୍ମ ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର, ପଦ୍ମଭୂଷଣ ପୁରସ୍କାର, ପଦ୍ମବିଭୂଷଣ ଭାବେ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଛି। 1924 ମସିହା ଆଜିର ଦିନରେ ଭାରତର ନବମ ଉପରାଷ୍ଟ୍ରପତି ଏବଂ ଦଶମ ରାଷ୍ଟ୍ରପତି କେ ଆର୍ ନାରାୟଣଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1891 ମସିହା ଆଜିର ଦିନରେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଏବଂ ଲୋକସଭାର ପୂର୍ବତନ ବାଚସ୍ପତି ଏମ୍ ଏ ଆୟଙ୍ଗରଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1938 ମସିହା ଆଜିର ଦିନରେ ପ୍ରସିଦ୍ଧ କଥକ ନୃତ୍ୟ ଗୁରୁ ବିରଜୁ ମହାରାଜଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ତାଙ୍କୁ କାଶୀ ବିଶ୍ୱବିଦ୍ୟାଳୟ ଓ ଖୈରାଗଡ଼ ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଥିଲା। ଭାରତ ସରକାରଙ୍କ ତରଫରୁ 1986ରେ ତାଙ୍କୁ ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ କରାଯାଇଛି। 1974 ମସିହା ହିନ୍ଦୀ ସିନେମାର ପ୍ରସିଦ୍ଧ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକରଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ତେଲୁଗୁ, ମାଲାୟାଲମ, ମରାଠୀ, ତାମିଲ ଏବଂ ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି। 1980 ମସିହାରେ ସେ ପ୍ରଥମ ଥର ପାଇଁ ଫିଲ୍ମ କଳିଯୁଗରେ ଜଣେ ଶିଶୁ କଳାକାର ଭାବେ ପରଦା ଉପରକୁ ଆସିଥିଲେ।
1934 ମସିହା ଆଜିର ଦିନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନିଧନ ହୋଇଥିଲା। ଓଡ଼ିଆ ଭାଷା ଆନ୍ଦୋଳନର ଜନକ ତଥା ଭାଷା ଭିତ୍ତିକରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଓଡ଼ିଆ ଭାଷାକୁ ମାନ୍ୟତା ଦେବା ପାଇଁ ତାଙ୍କର ସଂଘର୍ଷ ପାଇଁ ଆମେ ଆଜି ଓଡ଼ିଆ ବୋଲି ପରିଚୟ ଦେଇପାରୁଛେ। ସେ ମଧୁବାବୁ, ଉତ୍କଳ ଗୌରବ, ମଧୁ ବାରିଷ୍ଟର ନାମରେ ପରିଚିତ। ଏପ୍ରିଲ 28 ତାରିଖ 1848 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1974 ମସିହା ଆଜିର ଦିନରେ ଭାରତୀୟ ଗଣିତଜ୍ଞ ସତ୍ୟେନ୍ଦ୍ରନାଥ ବୋଷଙ୍କ ମୃତ୍ୟୁ ଆଜିର ଦିନରେ ହୋଇଥିଲା। ତାଙ୍କୁ ପଦ୍ମବିଭୂଷଣ ପୁରସ୍କାର ସହ ଫେଲୋ ଅଫ୍ the royal ସୋସାଇଟିର ସମ୍ମାନରେ ସମ୍ମାନିତ କରାଯାଇଛି। 2002 ମସିହା ଆଜିର ଦିନରେ ଭାରତୀୟ ସିନେମା ଜଗତର ଜଣେ ପ୍ରସିଦ୍ଧ ଅଭିନେତା, ନିର୍ମାତା, ନିର୍ଦ୍ଦେଶକ ଭଗବାନ ଦାଦାଙ୍କ ନିଧନ ଆଜିର ଦିନରେ ମୁମ୍ବାଇଠାରେ ହୋଇଥିଲା। ତାଙ୍କର ନୃତ୍ୟଶୈଳୀ ପାଇଁ ସେ ବେଶ୍ ଜଣାଶୁଣା। 50 ଦଶକରୁ 70ରୁ 80 ଦଶକ ପର୍ଯ୍ୟନ୍ତ ସମସ୍ତ ହିରୋମାନେ ତାଙ୍କ ନୃତ୍ୟଶୈଳୀରୁ ଅନୁସରଣ କରୁଥିଲେ। ସେ ଫିଲ୍ମ ଅଲବେଲାର "ସୋଲା ଜୋ ଭଡ଼କେ ଦିଲ ମେରା ଧଡ଼କେ" ଗୀତର ନୃତ୍ୟ ପାଇଁ ବେଶ୍ ଜଣାଶୁଣା। ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।